Welcome to second highest peak point of Odisha. ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନୀ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ ଗଜପତିର। ଆଉ welcome to second highest peak point of Odisha. ଆଉ ଏଇଠି କିଛି ପାର୍କିଂ ଏମିତି ଅଛି। ବଡ଼ ଗାଡ଼ି ବି ପାର୍କିଂ କରିପାରିବେ, ଛୋଟ ଗାଡ଼ି ବି ପାର୍କିଂ କରିପାରିବେ। ତମର ପାର୍କିଂରେ କିଛି ଅସୁବିଧା ହେଉଛି ନା ଟିକେଟ୍ ନେଲେ? ଆଉ ପାର୍କିଂ ଯୋଉଠି ହେଇଛି, ତା ତଳେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ତାଠୁ ଅଧିକ ସୁନ୍ଦର ଭ୍ୟୁ ଉପରେ। ପର୍ଟିକୁଲାର ସେଇ ଜାଗାରେ ଅଛି ଭୀମଙ୍କ ମନ୍ଦିର। ଆଉ ତଳେ ଅଛି ଏଇଠି ଯୁଧିଷ୍ଠିରଙ୍କ ମନ୍ଦିର। ଯୁଧିଷ୍ଠିରଙ୍କ ମନ୍ଦିରକୁ ଏବେ ଯିବୁ, ତାପରେ ଚଢ଼ି ଯିବାକୁ ପଡ଼ିବ। ଆଉ ଏଇଟା ଟିକେ କଷ୍ଟ ହେବ ଯିବା ପାଇଁ, ଆଉ ଅଧିକ କଷ୍ଟ ହେବ ସେଇଟା। ସେଠି ଯେଉଁ ଦେଖନ୍ତୁ ଅର୍ଜୁନ ମନ୍ଦିର, ଅର୍ଜୁନଙ୍କ ମନ୍ଦିର, ସେଇଟା ଯିବାକୁ ଟିକେ କଷ୍ଟ ହେବ। ସେଇଟା ବୋଧେ ଆଜି ହେବନି। କିନ୍ତୁ ଯେତିକି ମନ୍ଦିର ହେବ ସେସବୁ ମୁଁ କଭର କରିବି। ଆଉ ଏଇଟା ଗୋଟେ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଲଗାହେଇଛି ଯୁଧିଷ୍ଠିର ମନ୍ଦିରର। କେବେଠୁ ଆପଣ ପୂଜା କରୁଛନ୍ତି?
ଆଗରୁ ତ ପିଲା।
ଛୋଟବେଳୁ ପୂଜା କରୁଛନ୍ତି?
ତ ତାଙ୍କ ସବୁ ବଡ଼।
ସବୁଠୁ ବଡ଼ ଏଇଟା। ଆପଣଙ୍କ ଘରଟା କୋଉଠି?
ଇଆଡ଼େ ଆମର ତଳକୁ।
ଏଇପଟେ ଯୋଉ ଆଶ୍ରମଟା ଅଛି କି, ସେ ଆଶ୍ରମ ପାଖରେ?
ନାଇଁ, ତଳକୁ ଚାଲ।
ତଳେ ପୁରା। ସବୁବେଳେ ଯିବା ଆସିବା କରୁଛନ୍ତି ଚାଲିକି?
ଚାଲିକି।
ଠିକ ଅଛି, ଆସୁଛି ଭାଇନା। ଇଏ ହେଉଛି ମହାଭାରତ ରାମାୟଣ ଟାଇମର ମନ୍ଦିର। ଯୁଧିଷ୍ଠିର ଏଠି ପୂଜା କରୁଥିଲେ। ମନ୍ଦିର ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଯୁଧିଷ୍ଠିର ମନ୍ଦିର ମହେନ୍ଦ୍ରଗିରି, ଏଇଠି ଗୋଟେ ଶିଳାନ୍ୟାସ ହେଇଛି। ଆପଣମାନେ ଏଇଠି ପଢ଼ିକି ଜାଣିପାରିବେ ମନ୍ଦିର ବିଷୟରେ। ତିନିଟା ଲାଙ୍ଗୁଏଜରେ ଅଛି, ହିନ୍ଦୀ, ଇଂଲିଶ, ଓଡ଼ିଆ। ଏଠି ସବୁ ପଥରରେ ଗୋଟେ ଗୋଟେ ଟାଇପର ମନ୍ଦିର ବନେଇଛନ୍ତି ସମସ୍ତେ। ଆଗକୁ ଆସିଲେ ଦେଖିବେ ଏଠି ଭଗ୍ନ ଅବସ୍ଥାରେ ଅଛି କିଛି ମନ୍ଦିର। ଏଠି ତିନିଟା ମନ୍ଦିର ଅଛି, ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ। ରଖିଲେ କ'ଣ ହୁଏ?
କିଛି ନାହିଁ, ସବୁ ରଖୁଛନ୍ତି ନା, ଆମେ ରଖିଦଉଛୁ ଆଉ। ଆମ ଭଳିଆ କେତେ ଲୋକ ରଖିଛନ୍ତି ନା।
ହଁ।
ଚାକିରି ହେଲା।
ମାନେ ଏଇଟାକୁ ମିଶେଇକି 2 ଥର ଆସିଲି। ୟା ପୂର୍ବରୁ ଯାଇଥିଲି, ସେପଟେ ଯାଇଥିଲୁ ପାହାଡ଼ ଉଠି ଉଠିକା। ଏବେ ଗୋଟେ ମାନେ ପଥର ପଥର ସାଇଜ୍ କରିକି ଗୋଟେ ବନେଇ ଦେଇଛନ୍ତି। ଆରେ ଭାଇ, ହାଲତ ପୁରା ଖରାପ। କିଛି କିଛି ଲୋକଙ୍କର ଚପଲ ଛିଡ଼ି ଯାଇଛି। ଆମର ଭାଇ ଆସିକି, ହଁ ଭାଇ ଆସିକି ଆମର ଏଇଠି ରେଷ୍ଟ ନେଉଛନ୍ତି। ଆଉ ମୁଁ ସେପଟେ ଖୋଜୁଛି।
ଟୋଟାଲ ସମୟ ନେଇକି ଆସନ୍ତୁ, ପାଣି ବୋଟଲ ନେଇକି ଆସନ୍ତୁ, ହେଲେ ଏଇଠି ଫିଦା।
ଭାବିଥିଲୁ 2ଟା ସୁଦ୍ଧା ଏଠୁ ବାହାରି ପଡ଼ିବୁ, କିନ୍ତୁ ଏବେ ମାନେ ପହଞ୍ଚିନୁ, 2ଟା ହେଇଗଲାଣି। ପାହାଚ ଆଗରୁ ଥିଲା ବୋଧେ, ଭାଙ୍ଗି ଯାଇଛି। ଆଉ ଯଦି ପେସେନ୍ସ ଅଛି ତାହେଲେ ଗୋଟେ ଥରକରେ ପଳେଇବେ। ଆମେ ବି ସେମିତି ବସି ବସି ଦି ଜାଗା ବସାରିଲୁଣି, ସେ ଆଉ ଥରେ ଉପରେ ବସିବାକୁ ପଡ଼ିବ। ତଳେ ଯୋଉ ଯୁଧିଷ୍ଠିର, କହିପାରୁନି। ତଳେ ମୁଁ ଆପଣଙ୍କୁ ଦେଖେଇଥିଲି ଯୁଧିଷ୍ଠିରଙ୍କ ମନ୍ଦିର, ସେଇଟା ଦେଖନ୍ତୁ କେତେ ତଳେ ଅଛି। ଆକ୍ଚୁଆଲି କ'ଣ ହେଉଛି ନା, ପାହାଡ଼ଟାର ହାଇଟ୍ ହେଉଛି, ଯେହେତୁ ସେକେଣ୍ଡ ଲିଷ୍ଟରେ ରହୁଛି ଏଇଟା highest peak of Odisha, ମାନେ ଦେଓମାଳି ପରେ ପରେ ଏଇଟା। ତ ସେଥିପାଇଁ ୟାର ମ୍ୟାକ୍ସିମମ୍ ହାଇଟ୍ ହେଉଛି 4932 ଫୁଟ କି ଅଧିକ ଏପଟ ସେପଟ ହେବ, କିନ୍ତୁ 4900 ପ୍ଲସ୍ ରହୁଛି। ଏଇଟା ଯାଉଛି ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନରେ। ଏଇଟା ହେଉଛି ଭୀମ ଟେମ୍ପଲ। ଆପଣ ଡେଲି ପୂଜା କରୁଛନ୍ତି ନା ଏଠି?
ମୋତେ ଲାଗୁଛି ପୁରା ପିକ୍ ପଏଣ୍ଟରେ ମୁଁ ଅଛି, ୟାଠୁ ଆଉ ଉଚ୍ଚା ଜାଗା ତ ଦେଖାଯାଉନି। ମହେନ୍ଦ୍ରଗିରିଟା ହେଉଛି ସାତଟା ପାହାଡ଼। ସାତଟା ପାହାଡ଼ ନାଁ ଗୁଡ଼ା ହେଉଛି ଗୋଟେ ମଳୟ, ସହ୍ୟାଦ୍ରି, ପାରିଜାତ, ତିମାନ, ବିନ୍ଧ୍ୟ, ମାଲ୍ୟବନ, ଏମିତି ସାତଟା ପାହାଡ଼ ଅଛି। ଆଉ ଏଇଟା ହେଉଛି ମହେନ୍ଦ୍ରଗିରିଙ୍କ ପାହାଡ଼। ତ ରାମାୟଣ ଆଉ ମହାଭାରତ ଟାଇମ୍ରୁ ଏ ପାହାଡ଼ରେ କିଛି ନା କିଛି ଇତିହାସ ଅଛି। ଘାଟି ଦେଖାଯାଉଛି ଦେଖନ୍ତୁ, ଏଇ ଘାଟିରେ ପୁଣି ଯିବାକୁ ପଡ଼ିବ। ଆକ୍ଚୁଆଲି କ୍ଲାଇମେଟଟା ଏମିତି ଅଛି, ପୁରା ଧୂସର ଟାଇପ୍ର, ସେଥିପାଇଁ ଠିକ୍ ସେ ଭିଜିବୁଲ୍ ହେଉନି।
ହଁ।
ସକାଳୁ ଆସିଥିଲେ ହେଇଥାନ୍ତା ନା?
ଅର୍ଜୁନ ଗୁମ୍ଫା, ଅର୍ଜୁନ।
ଓ, ସେ ଯୋଉ ମନ୍ଦିର ଦେଖାଯାଉଛି।
ସେଇଠି ଯୋଉଟା ଅଛି ଦାରୁ।
ଗୁମ୍ଫା ଭିତରୁ କେତେ ବାଟ ଯାଇ ହଉଛି?
ଏଠୁ ଟ୍ରେକିଂ କରିକି ସେଠିକି ଆଉ କିଛି ବ୍ୟସ୍ତ ନାହିଁ, ଏଇଟା ସମାନ। ଏଇଟା ହଉଛି ଏଇଠି।
ଏ ଉପରେ ଉପରେ ଯିବାକୁ ପଡ଼ିବ ନା?
ଉପରେ ତଳେ ଓହ୍ଲିକିରି ଆଉ ଛୋଟ ଛୋଟ ପାହାଡ଼।
ଏ ବାବାରେ! ଆଉ ଇଏ ଥିଲା ଭୀମଙ୍କ ମନ୍ଦିର। ଭୀମଙ୍କ ମନ୍ଦିର ଜଷ୍ଟ ଟିକେ ଆଗକୁ ଗଲେ, ମାନେ ଏଇପଟେ ବାଟ ଅଛି ଅର୍ଜୁନଙ୍କ ମନ୍ଦିର ଯିବା ପାଇଁ, କିନ୍ତୁ ଦୁଇ ତିନିଟା ପାହାଡ଼ କ୍ରସ୍ କରି ଯିବାକୁ ପଡ଼ିବ। ଆଉ ଆମ ପାଖରେ ତ ଟାଇମ୍ ନାହିଁ। ସକାଳୁ ଯେମିତିକି ଭାଇନା ଏଠି ଜଣେ ପୂଜକ ଅଛନ୍ତି, ପୂଜକଙ୍କ କହିବା କଥା, ପୂଜକଙ୍କ କହିବା ଅନୁସାରେ ଏଠି ଯଦି ସକାଳୁ ଆସିଥାନ୍ତେ ତାହେଲେ ସେ ଜାଗାକୁ ଯାଇଥାନ୍ତେ, ଭଲ ହେଇଥାନ୍ତା, ମାନେ ଟାଇମ୍ ହେଇଥାନ୍ତା ଆଉ। କିନ୍ତୁ ଏବେ ସମୟ ହେବନି, ବହୁତ ବାଟ ଚାଲିକି ଯିବାକୁ ପଡ଼ିବ। ଆଉ ଏଠି ଲୋକେସନ୍ ତ ପୁରା ପୁରା ଖତରନାକ ଲୋକେସନ୍ ଦେଖନ୍ତୁ। ଚାରିଆଡ଼େ କୋହରା ହିଁ କୋହରା, ମାନେ କ୍ଲାଇମେଟ୍ ଟିକେ ଥଣ୍ଡା ଅଛି। ଦୁଇ ଦୁଇ ଥର ଆସିଲାଣି, ଏଇ ଟାଇପ୍ର କ୍ଲାଇମେଟ୍ ହିଁ ରହୁଛି। ପାଖାପାଖି 2 ଦିନ ହେବ ଭାତ ପେଟରେ ପଡ଼ିନି। ଆଉ ବାଟରୁ ଆଣିକି ଆସିଥିଲୁ ପାର୍ସଲ ସିଙ୍ଗଡ଼ା। ଏ ମହେନ୍ଦ୍ରଗିରି ଉପରେ ସିଙ୍ଗଡ଼ା ଖାଇକି ଡାଇରେକ୍ଟ ଘରକୁ ବାହାରିବୁ। ତ ଆଉ ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଆମେ ଖାଇସାରିକି ଓହ୍ଲେଇବୁ, ତାପରେ କୁନ୍ତି ମନ୍ଦିର ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଖାଇବାର ମଜା ଟିକେ ନେବା, କାରଣ 2 ଦିନ ହେବ ପେଟରେ ଦାନା ପଡ଼ିନି। ତ ଏଇଠି ଆମେ ଏବେ ଥିଲୁ, ଖାଉଥିଲୁ, ଏବେ ଯିବୁ। ଟାଇମ୍ ହେଇଗଲାଣି 3:30, ଆଉ ଲାଇଟ୍ ବି କମ୍ ଅଛି। ଏଠୁ ଯେତେ ଜଲ୍ଦି ଗଲେ ଆମ ପାଇଁ ଭଲ, କାହିଁକିନା ଘରକୁ ବି ରିଟର୍ଣ୍ଣ କରିବାର ଅଛି। ଘରକୁ ପାଖାପାଖି 260, ଏଇଠୁ 260 କିଲୋମିଟର ଯିବାକୁ ପଡ଼ିବ। ଏ ଜାଗାରେ ଆପଣଙ୍କୁ ପାଞ୍ଚଟା ମନ୍ଦିର, ମାନେ ପଞ୍ଚୁପାଣ୍ଡବଙ୍କର ପାଞ୍ଚଟା ଯାକ ମନ୍ଦିର ଦେଖିବାକୁ ମିଳିବ। ତା ବାଦ କୁନ୍ତିଙ୍କର ବି ମନ୍ଦିର ଦେଖିବାକୁ ମିଳିବ, ଆଉ ଦୁଇଟା ଗୁମ୍ଫା ବି ଅଛି, ଆଉ ଜଗନ୍ନାଥଙ୍କର ବି ମନ୍ଦିର କ'ଣ ଅଛି ପୂଜକ ଜଣେ କହୁଥିଲେ। ତ 5ଟା ପୂର୍ବରୁ ଆପଣମାନେ ଯଦି ଆସନ୍ତି ଆସିପାରିବେ, ତା ପରେ ପରେ ବନ୍ଦ ହେଇଯାଉଛି, ଆସିପାରିବେନି। ତ ସେଥିପାଇଁ ଏବେ ଆମେ ଯାଉଛୁ ତଳକୁ। ଆଉ ଏପଟେ କ୍ୟାମ୍ପିଂ ସାଇଟ୍ ବି ଅଛି, କ୍ୟାମ୍ପିଂ ବି କରିହେବ। ଏଠି ବି ଗୋଟେ ମୂର୍ତ୍ତିଟେ ଅଛି ପରଶୁରାମଙ୍କର। ଏଇଟା ଯେଉଁ ପାର୍କିଂ ଅଛି, ପାର୍କିଂ ପାଖରେ ଏଇଟା ହିଁ ଆଗ ପଡ଼ିବ। ଏ ଥିଲା ମହେନ୍ଦ୍ରଗିରିର ଭୀମ ମନ୍ଦିର ଆଉ ଯୁଧିଷ୍ଠିରଙ୍କ ମନ୍ଦିର। ଏବେ ଆମେ ଯାଉଛୁ କୁନ୍ତିଙ୍କ ମନ୍ଦିର, ଯୋଉଟାକି ଆଗରେ ଅଛି। ଏ ଉପରେ ଯେଉଁ ଦେଖୁନାହାନ୍ତି, ସେଇଟା ହେଉଛି ଅର୍ଜୁନ, ନକୁଳ, ସହଦେବଙ୍କର ମନ୍ଦିର। ବାବାରେ, କି ଶୀତ, ଥଣ୍ଡା ଲାଗିଲାଣି। ଟାଇମ୍ ହେଲାଣି 4:20। ବାହାରୁ ବାହାରୁ 5ଟା ହେଇଯିବ ମୋତେ ଲାଗୁଛି। ଘରେ ପହଞ୍ଚିଲା ବେଳକୁ 12ଟା ନହେଲେ 1 ହେଇଯାଇପାରେ। ଏଇଟା ହେଉଛି କୁନ୍ତିଙ୍କ ମନ୍ଦିର, ଦେଖନ୍ତୁ ଏଇ ଫ୍ରଣ୍ଟଟା। ମହେନ୍ଦ୍ରଗିରି ଜୈବ ଉନ୍ନୟନ କମିଟି।
ଯଦି ମହେନ୍ଦ୍ରଗିରି ଆସୁଛନ୍ତି, ମହେନ୍ଦ୍ରଗିରି ଟିକେ ତଳକୁ ଆସିବେ, କେତେ କେତେ କିଲୋମିଟର ମୁଁ କହିପାରିବିନି, ଜଷ୍ଟ ଟିକେ ତଳକୁ ଆସିଲା ପରେ ଏଠି ଅଛି କୁନ୍ତୀଙ୍କ ମନ୍ଦିର। ପଞ୍ଚୁପାଣ୍ଡବ ବି ଯେଉଁ ପୂଜା କରୁଥିଲେ, ଶିବଙ୍କୁ ପୂଜା କରୁଥିଲେ, ମା କୁନ୍ତୀ ବି ସେମିତି ପୂଜା କରୁଥିଲେ ଶିବଙ୍କୁ। ଏଠି ଦେଖନ୍ତୁ, କୁନ୍ତୀ ଏଇଠି ପୂଜା କରୁଥିଲେ, ସେଥିପାଇଁ ଏଇଟା କୁନ୍ତୀଙ୍କ ମନ୍ଦିର। ମନ୍ଦିର ବହୁତ ପୁରୁଣା। ଆଉ ଠିକ ଫ୍ରଣ୍ଟରେ ଅଛି ବିଷ୍ଣୁଙ୍କର ମନ୍ଦିର। ଏଠି ପୂଜା ପାଉଛନ୍ତି ବିଷ୍ଣୁ। ଓଭରାଲି ଥିଲା ମହେନ୍ଦ୍ରଗିରିରେ ଥିବା ପଞ୍ଚୁ ପାଣ୍ଡବଙ୍କ ମନ୍ଦିର ଆଉ କୁନ୍ତୀଙ୍କ ମନ୍ଦିର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ କ'ଣ, ଏଇଟା ଲାଷ୍ଟ ଭିଡ଼ିଓ ଥିଲା। ଆଉ ଏବେ ଏଇଠୁ ଆମେ ଘରୁ ରିଟର୍ନ କରିବୁ। ଆଉ ତ ମୁଁ ରହିଲି, ଜୟ ଜଗନ୍ନାଥ।